ବିଜେପୁର ହାତେଇଛି ବିଜେଡି। ବିଜେପୁର ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ବିଜୟ ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୀତା ସାହୁଙ୍କୁ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସନତ କର୍ତ୍ତିଆଙ୍କଠାରୁ 97,994 ଭୋଟ ବ୍ୟବଧାନରେ ବାଜି ମାରି ନେଇଛନ୍ତି ରୀତା। ବିଜେଡିକୁ ମୋଟ 1,35,957 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ମିଳିଛି 37,967 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ମିଳିଛି ମାତ୍ର 5,873 ଖଣ୍ଡ ଭୋଟ। ଗତ ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋଟ 1,10,604 ଖଣ୍ଡ ଭୋଟ ପାଇଥିବା ବେଳେ 57,122 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନତ କର୍ତ୍ତିଆଙ୍କୁ ମାତ୍ ଦେଇଥିଲେ। ଏଥର ରୀତା ସାହୁ ଏହାକୁ ଟପି ଯାଇଛନ୍ତି। ସର୍ବାଧିକ ଭୋଟ ପାଇବା ସହ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି। ଏହାସହ ରୀତା ଆଉ ଏକ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ଷୋଡ଼ଶ ବିଧାନସଭାରେ ରାଜ୍ୟରେ ନିର୍ବାଚିତ ବିଧାୟକଙ୍କ ମଧ୍ୟରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ରୀତା। ସବୁଠୁ ବଡ଼ କଥା, 2018 ଉପନିର୍ବାଚନ ତୁଳନାରେ ଢେର ଅଧିକ ଭୋଟ ହାତେଇଛନ୍ତି ରୀତା ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି। ମୋ ସାଙ୍ଗରେ ମୋର ପ୍ରଚାରରେ ଥିଲେ ମୋର ସମଗ୍ର ଓଡ଼ିଶାର ବିଧାୟକମାନେ, ମନ୍ତ୍ରୀମାନେ, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ମୋର ଅଞ୍ଚଳର ଯେଉଁଟା ଚାଷୀମାନଙ୍କ ପାଇଁ ଗଙ୍ଗାଧର ଜଳ ପ୍ରକଳ୍ପ, ସେଟା ମୁଁ ଆଗ ପୁରା କରିବି। ଚାଷୀମାନଙ୍କର ପାଇଁ କେମିତି ଜଲ୍ଦି କାମ ସାରିବ ଆଉ ଲୋକମାନେ ଉପକୃତ ହେବେ, ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବି। ମହିଳାମାନଙ୍କର ସ୍ୱାବଲମ୍ବୀ ପାଇଁ ମୁଁ ସେମାନଙ୍କ ସାଙ୍ଗରେ ରହିବି। ତାଙ୍କର ସବୁ ଯାହା ଯାହା ଓଡ଼ିଶା ସରକାରଙ୍କର ଯାହା ଯୋଜନା ଅଛି, ସବୁଗୁଡ଼ିକ ସେମାନଙ୍କୁ ପହଞ୍ଚାଇବି। ସେମାନେ କେମିତି ଉପକୃତ କିପରି ହେବେ, ସେଇ ଦିଗରେ ଧ୍ୟାନ ଦେବି।
ମୋଟ ଭୋଟ ପ୍ରାପ୍ତ ସଂଖ୍ୟା ହେଲା Shri Dilip Kumar Pandya, Indian National Congress, 5876 vote, 5873। Shrimati Rita Sahu, Biju Janata Dal, 1,35,957। Shri Sanat Kumar Gartia, Bharatiya Janata Party, 37,967। Shri Ashok Kumar Mittal, Akhil Bharat Hindu Mahasabha, ମୋଟ ଭୋଟ 1219। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଶ୍ରୀ ବୃନ୍ଦାବନ ପୁରୋହିତ, ସେ ପାଇଛନ୍ତି 1053। ନୋଟା କ୍ୟାଟେଗୋରୀରେ ଆମେ 1982, 1982 ଭୋଟ ନୋଟା କ୍ୟାଟେଗୋରୀରେ ପାଇଥିଲୁ।